ଓଡ଼ିଶାରେ ଆସୁଛି ବଡ଼ ଟର୍ଣ୍ଣିଂ ପଏଣ୍ଟ। ଭୁବନେଶ୍ୱରରେ ମେଗା ରାଲି ବେଳେ ମୋଦିଙ୍କ ବଡ଼ ବୟାନ। କହିଲେ, ବିଜେପି ଉପରେ ଲୋକଙ୍କ ରହିଛି ଅଦ୍ଭୁତ ବିଶ୍ୱାସ। ଏଥର ଫୁଟିବ ପଦ୍ମ। ଦେଶର ରାଜନୈତିକ ଇତିହାସରେ 4 ଜୁନରେ ବିଜେପି ଓ ଏନ୍ଡିଏର ହେବ ବଡ଼ ବିଜୟ। ମୋଦିଙ୍କ ମେଗା ରୋଡ୍ ଶୋରେ କମ୍ପିଲା ରାଜଧାନୀ ଭୁବନେଶ୍ୱର। ବିଜେପି ପାର୍ଟି ଅଫିସରୁ ବାଣୀବିହାର ଯାଏଁ ବିଶାଳ ଶୋଭାଯାତ୍ରା କରି ମାଗିଲେ ଭୋଟ। ରୋଡ୍ ଶୋରେ ସାମିଲ ହୋଇଥିଲେ ଅପରାଜିତା ଓ ମନମୋହନଙ୍କ ସମେତ 2 ଲକ୍ଷରୁ ଅଧିକ କର୍ମୀ। ମୋଦିଙ୍କ ରୋଡ୍ ଶୋ ପାଇଁ ଝଟକିଲା ଜନପଥ। ରାସ୍ତାର ଦୁଇ ଧାରରେ ଝଲସିଲା ଓଡ଼ିଶା କଳା ଓ ସଂସ୍କୃତି। କେଉଁଠି ଶୋଭା ପାଇଲା ଆର୍ଟିକିଲ 370 ଥିମ୍ ତ ଆଉ କେଉଁଠି ଦେଖିବାକୁ ମିଳିଲା ରାମଲାଲାଙ୍କ ପ୍ରତିକୃତି। ଦୃଶ୍ୟ ଦେଖି ଉଲ୍ଲସିତ ନେତା ଓ ଜନତା। ରାଲି ପରେ ରାଜଭବନରେ ପ୍ରଧାନମନ୍ତ୍ରୀଙ୍କ ରାତ୍ରି ଯାପନ। ଆସନ୍ତାକାଲି ତିନୋଟି ସ୍ଥାନରେ ଜନସଭାକୁ ସମ୍ବୋଧିତ କରିବେ ପିଏମ୍ ମୋଦି। କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ରେ କରିବେ ମାରାଥନ ପ୍ରଚାର। ମୋଦିଙ୍କ କାର୍ଯ୍ୟକ୍ରମ ପାଇଁ ସବୁଠି କଡ଼ା ସୁରକ୍ଷା। 24 ମହାସଂଗ୍ରାମ ପାଇଁ ଚାଲିଛି ନୋମିନେସନ। ବିଶାଳ ରୋଡ୍ ଶୋରେ ଆସି କେନ୍ଦ୍ରାପଡ଼ା ଲୋକସଭା ଆସନ ଲାଗି ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ବୈଜୟନ୍ତ। ଚାନ୍ଦବାଲିରୁ ମନମୋହନ ଓ ଭଣ୍ଡାରୀ ପୋଖରୀରୁ ନିରଞ୍ଜନଙ୍କ ସହ ବିଭିନ୍ନ ଦଳର ବହୁ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। 50 ଦିନ ପରେ ଜେଲ୍ରୁ ମୁକୁଳିଲେ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲ। ନିର୍ବାଚନ ପ୍ରଚାର ପାଇଁ ଜୁନ୍ 1 ତାରିଖ ଯାଏଁ ଅନ୍ତରୀଣ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। ଆମ୍ ଆଦମୀ ପାର୍ଟିରେ ଉତ୍ସାହ। କାଲି ପାର୍ଟି କାର୍ଯ୍ୟାଳୟରେ ପ୍ରେସମିଟ୍ କରିବେ କେଜରିୱାଲ। ଛତିଶଗଡ଼ରେ ପୁଣି ବଡ଼ ଏନକାଉଣ୍ଟର। ଗଙ୍ଗଲୁର ଥାନା ପିଡ଼ିଆ ଜଙ୍ଗଲରେ ମାଓବାଦୀଙ୍କ ସହ ବିଜାପୁର ପୋଲିସ ଏବଂ ସିଆରପିଏଫ୍ କୋବ୍ରା ଯବାନଙ୍କ ଗୁଳି ବିନିମୟରେ 8 ମାଓବାଦୀ ନିପାତ। ଏବେ ବି ସର୍ଚ୍ଚ ଅପରେସନ ଜାରି। ମୃତାହତଙ୍କ ସଂଖ୍ୟା ବଢ଼ିବା ସମ୍ଭାବନା। ଏବଂ ପଦ୍ମ ବିଜେତାଙ୍କ ପ୍ରେରଣାଦାୟୀ କାହାଣୀ। ଦିବ୍ୟାଙ୍ଗ ହୋଇ ବି ଡକ୍ଟର କେ ଏସ୍ ରାଜନ୍ନାଙ୍କୁ ମିଳିଲା ପଦ୍ମଶ୍ରୀ। ଆସାମର ହସ୍ତିକନ୍ୟା ପାର୍ବତୀ, ଓଡ଼ିଶାର ଗୁରୁ ବିନୋଦ ଏବଂ ଭାଗବତଙ୍କ ସାଧନାକୁ ସ୍ୱୀକୃତି। ଖୋଜି ଖୋଜି ବିରଳ କୃତିତ୍ୱକୁ ସମ୍ମାନ।